କ'ଣଟା?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣମାନେ ଯେମିତି ଦେଖିଲେ କି ଘରେ ପୂଜା ହେଲା, ସବୁ ହେଲା, ତା ବାଦେ ମାନେ ଘର କେମିତି ଖୋଜାଖୋଜି କରିବୁ ବୋଲିକି, କେବେ ଖୋଜାଖୋଜି କରିବୁ ବୋଲି ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ। ଫାଇନାଲି ସେ ସମୟ ଆଜି ପଳେଇ ଆସିଛି। ଆଉ ଆଜି ଆମେ ଘର ଯାକ ପୁରା ଖୋଜାଖୋଜି କରିବୁ। ଆଉ ଘର ପୂଜା କଲା ପରେ ତ ତାର କିଛି ଏଫେକ୍ଟ ନାହିଁ, କିନ୍ତୁ ତଥାପି ଖୋଜିକି କାଢିଦେଲେ ଭଲ। ତ ସେଇଥିପାଇଁ ଆମେ ଆଜି ପୁରା ଘରଟା ଖୋଜା,
ମାନେ ଆକ୍ଚୁଆଲି ପୂଜା ନନା କହିଥିଲେ ଯେ ଖୋଜି କାଢ଼ିଦେଇକି ଫିଙ୍ଗିଦେଲେ ଭଲ।
ତ ସେଇଥିଲାଗି ଆଜି
ଆଉ ମତେ ବି କେତେ ଜଣ ଫୋନ କରିକି କହିଲେ ଖୋଜି କାଢ଼ିଦିଅ ଭାଇ, ଆଉ ସେ ଖୋଜି କାଢ଼ିଲା ପରେ ସେଟାକୁ ପୋତିଦେବ କିମ୍ବା ପରିସ୍ରା କରିକି ମାନେ ଟାଇମ୍ ଉପରେ ପରିସ୍ରା କରିକି ଫିଙ୍ଗି ଦେବା ପାଇଁ ବି ବହୁତ ଜଣ ମୋତେ ସଜେସନ୍ ଦେଇଥିଲେ। କିନ୍ତୁ ସେ ଜିନିଷଟା ଆମେ ଖୋଜିନୁ। ଆଉ ଏବେ ଯିବା, ଚାଲନ୍ତୁ ସାଙ୍ଗମାନେ ଖୋଜିବା, ଆଉ ସେ ଜିନିଷ ଆମେ ପାଉଛୁ କି ନ ପାଉଛୁ ନା କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଆଜି ତ ଆମେ ପୁରା ମାନେ ସକାଳୁ ରେଡ଼ି ହେଇଛୁ, ଆଜି ପୁରା ଘର ଯାକ ଖୋଜିବୁ ବୋଲିକି। ତ ଚାଲନ୍ତୁ ଦେଖିବା କୋଉଠି କ'ଣ ମିଳୁଛି, କ'ଣ ବାହାରୁଛି ବା କିଏ କ'ଣ ରଖିକି ଯାଇଛନ୍ତି, ସେଟା ତ ଦେଖିଲେ ଜଣା ପଡ଼ିବ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମ ଘରେ ଯେଉଁ ଏତିକି କାରନାମା ହେଇଗଲା, କାହା ଲାଗି ହେଲା, କ'ଣ ସେ ରଖିଥିଲା, କୋଉଠି ରଖିଥିଲା, ସେ ସବୁ ଆଜି ସବୁ ଜଣା ପଡ଼ିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଏବେ ଆମେ ଖୋଜିବା, କାହିଁକି ମାନେ ଏଇଟା ଆମର ବେଡରୁମ୍, ଆଉ ବେଡରୁମ୍ ଭିତରେ ହିଁ ଖୋଜିବା ପ୍ରଥମେ, ତାପରେ ସେଠି ମିଳୁଛି ନା ନାଇଁ କ'ଣ ଦେଖିବା, ଚାଲନ୍ତୁ। ଆଉ ଏବେ
ଫାଷ୍ଟରେ ଖୋଜିବା ଖଟ ଭିତରେ, କାହିଁକି ମାନେ ଏଇଟା ଆମର ପୁରା ମାନେ ଡ୍ର ଖଟଟା, ଆଉ ସବୁ ଯାକ ଖୋଜିବା।
ଆସିକି ମୋତେ ମାନେ ଲୋକ ଆସିକି ଏଇଠି ବି ବସନ୍ତି, ସେ ଘରେ ବି ବସନ୍ତି, କିନ୍ତୁ ଆମେ ଫାଷ୍ଟ ଆମ ବେଡରୁମ୍ଟା ହିଁ ଖୋଜିବା ପ୍ରଥମେ।
ମାନେ ଏଇ ଘରେ ବେଶୀ ଚଳପ୍ରଚଳ ନା, ତ ସେଇଥିପାଇଁ ଫାଷ୍ଟ ଏଇଟା ଖୋଜିବା, ତାପରେ ଅଲଗା କୁଆଡ଼େ ଯିବା। ଆଉ
ହେଲା ସେଟା ଝିଅ ସେ କାଢ଼ିଦେ ସବୁ ଜାଗା।
ହୁଁ।
କୋଉଠି କ'ଣ ବାହାରି ପଡ଼ିବ ଜଣା ପଡ଼ିବ।
କ'ଣଟା? ହଁ, ହଉ ହଉ।
ଦେଖ ଏଇଟା
ଏବେ ଦେଖିବା ଖଟ ତଳେ। Oh my God! ପଇସା ପଡିଛି ରେ, ପଇସା ପଇସା।
ବାହାରକୁ କରିବ ଏଇଟା। ସେଟା କ'ଣଟା ଦେଖିଲ?
ମୁଁ ତ ଧରିଛି।
ପଇସା, ପଇସା ଦେଖ।
ଏ ରେ ରେ, ଡିପ୍ସି ରହିଲା ତଳେ।
ପଇସା ଅଛି।
ଆଲୋ ମା, ତମେ ଏମିତି କହୁଥିଲ।
ଏଲୋ, ତମେ ପଇସା ଦେଖି ଦେଖି ଯାଉଛ, ଆମେ ଜିନିଷ ଖୋଜୁଛୁ କଣ କୋଉଠି ଅଛି।
ଏ ସତୀଟା କ'ଣଟା ରେ?
କୋଉଟା ଏଇଟା?
କ'ଣଟା? ରହ, ଏମିତି କ'ଣ ହଉଛି?
ସେଇଟା ଆହୁରି କଣ ଜରିଆକ ଅଛି।
ଦେଖ,
ହଁ, ଏଇଟା ଚେରମୂଳି ଯାକଟା।
ରଖିଥିଲ କି? ରଖିଥିଲ କି ଏଇଟା?
ହଁ, ଏଟା ସେ ଯୋଉ ପିଲା ଡରୁଛି ବୋଲି,
ନାଇଁ ନା, ଆମର ପିଲା ଡରୁଛନ୍ତି ବୋଲି ସତୀ ରଖିଥିଲା। ମାନେ ଏଇଟା ଆଇରେ ବି ଅଙ୍ଗାର ଫଙ୍ଗାର କ'ଣ କ'ଣ ଅଛି ଦେଖନ୍ତୁ। ମାତ୍ରେ ମୁଁ ଭାବିଥିଲି କି ସାତ ବୋଲି ଭାବୁଥିଲି।
ହେଇଗଲା।
ଅଙ୍ଗାର କ'ଣ କ'ଣ ସେ ମେଖ ଫେଖ ସବୁ ରଖିଛି, ଆମ ସାଥୀ ରଖିଛି,
ପିଲାମାନେ ଡରିବେନି ବୋଲି ଏଇଟା ରଖା ହେଇଛି।
ଖଟ ତଳେ ରଖାହେଇଛି।
କେତେ ପେନ୍ ପଡୁଛି ଭିତରେ।
ଏଇଟା ପୁରା ବାହାରକୁ କାଢ଼ିଦେବା।
ଏଇଟା ବାହାରିବନି, କୋଉଠି ରଖିବ?
କାହିଁକି ରଖି ହବନି? ଏଇଟା ଏଇପଟକୁ ରଖିବା।
ଏଇଟା ଘୁଞ୍ଚେଇକି ଏମିତିକା ଓସାର କରିକି ରଖିବ, ଠିଆ ହେଲେ ପଡିଯିବ। ଡିପ୍ସି ଉଡେ,
କୋଉଟା
ଠିଆ ହେଲେ ପଡିଯିବ।
ବର୍ଷା।
ଆହୁରି ପଛକୁ ଏନ୍ଦୁ ଆଉ ଦେଇଥାନ୍ତା।
ଥାଉ ଏଇଠି।
ଏଠୁ ଗୋଟେ ପଡୁଛି।
କ'ଣ ମା?
ଏଠୁ ଗୋଟେ ନିଚେ।
ଏ ଟିକେ ଉଠିଲ।
ଏଠୁ ଗୋଟେ ପଡୁଛି। ଦେଖ।
ଆମର ଗଦି ଉଠେଇକି ସେ ଭିତରେ କିଏ ରଖିପାରିବ କି?
ସବୁ ଜାଗା କାଲି ସଫା କରିଦେବା।
ରଖିଲ।
ସବୁ ଜାଗା ଆଜି କ୍ଲିୟର କରି ଦେଖିବା, ମାନେ କୋଉଠି କ'ଣ ଅଛି ଭିତରେ। କୋଉଠି ଟିକେ।
କୋଉଟାର? ଛୋଟ ବେଳର।
ଗଛ ବି ନାହିଁ ବାନ୍ଧିବା ପାଇଁ।
ତଳେ ବସୁଥିଲି ଏଠି, ଆହୁରି ବସିକି ସେଲ୍ଫି ଷ୍ଟିକ୍ ଲାଗିଦେଇଛି ଏଠି।
ସାଙ୍ଗମାନେ, ଆପଣ ଯେମିତି ଦେଖିଲେ କି ଗଦି ଫଦି ସବୁ କାଢିଲୁ, କିନ୍ତୁ ଏ ତଳେ କିଛି ନାହିଁ। ଆଉ ଗଦି ଟେକିକି ସେ ଭିତରେ ରଖିବାଟା ବୋଲେ ତ ଇମ୍ପସିବଲ।
ମାନେ ମୁଁ ଭାବୁନି ଯେ କିଏ ଗଦି, ଆମେ ତ ଚଳପ୍ରଚଳ ଘରେ, କିଏ ଟେକିକି ତା ଭିତରେ ପୁରେଇଥିବ ବୋଲି। ଆଉ ନେକ୍ସଟ ଦେଖିଦେବା ଏଇ ଡ୍ରଟା, କାହିଁ ମାନେ ଏଇଟା ଇଜିଲି ବାହାରକୁ ଆସେ ଏମିତି। ତ ଏଇଟା ଗୋଟେ ଖୋଜିବାର ଅଛି ଆମକୁ। କାଢିଦେବି କି?
କାଢ।
ନହେଲେ ବେଶୀ ଗହଳି ହେଇଯିବ।
ତ ସାଙ୍ଗମାନେ, ଏଇ ଭିତରେ ଦେଖିବା, ଏ ଭିତରେ କ'ଣ ଅଛି। ମାନେ ଭିତରେ ମାନେ ତଳେ ଫିଙ୍ଗି ଦେଲେ ବି କିଛି ଜାଣିପାରିବନି। ତଳେ ଭିତରେ ଗେପ୍ ଅଛି।
ଲାଗିଯାଏ ସେ ଲୁହାଟା ଏମିତି।
ଏ ତଳେ ଦେଖିବା କଥା, ଏଇ ଭିତରେ କିଏ ପୁରୀ କାଢିକି ପକେଇବ?
କାଢିକି ରଖିବାକୁ କଣ ଅଛି, ଡ୍ରଟା ଝିକିକି।
ନାଇଁ, କିଛି ଏଠି ବି କିଛି ନାହିଁ।
ଏଇଟା କାଢିବ ପୁରା ପୁରା କାଢିଲେ ସିନା ଭିତରଟା ଦେଖିବ।
ହଁ।
ଖଟ ଉପରେ ପକା, ନହେଲେ ବାହାରିବନି।
ମାନେ ଆଜି ପୁରା ଖୋଜିବୁ ବୋଲି ପୁରା ଡିସାଇଡ୍ କରିଦେଇଛୁ।
ଲାଗିବ।
ରଖୁନୁ।
ପଡ଼ିଯିବ, ଭାଙ୍ଗିଯିବ।
ଏବେ ଭିତରେ ଦେଖିବା, ଏ ଭିତରେ କ'ଣ ଅଛି।
ମୁହଁରେ।
କେତେ ଅଛି ମୁଁ ଏଠିକି ଯାକ।
ଆମର ମିଷ୍ଟି ରିପ୍ସି ଯାହା ଖାଉଛନ୍ତି ଭିତରେ ପକେଇ ଦଉଛନ୍ତି, ଖାଲି ଚକୋଲେଟ୍ ଜରି ହିଁ ଗଦା ବାହାରୁଛି। ଦେଖନ୍ତୁ ଭିତରେ କେତେ ସାମାନ ପଡ଼ିଛି।
କେତେ ସବୁ ପଡୁଛି।
ଏଇଟା ଆମର ଖଟ ତଳ।
କେମିତି କ'ଣ କରି କାଢ଼ିବା ଏଇଟାକୁ?
ତମେ ଉଠ, ଏଇଟା ମୋର ଏକା କାମ।
ଘାସି ଏ ଘାସି ବୋଲୁଛି କଣେ।
ଏଇଟା ମୋର ଏକା କାମ।
ସେ ଯୋଉ ବାଡ଼ିଟା ଥିଲା ଦେଖ, ମିଷ୍ଟି ଯୋଉ ଭାଙ୍ଗି ଦେଇଥିଲେ, ସେଟା ତ୍ରିଶୂଳଟା, ସେଟା ଆଣିଲୁ। ଆଉ କ'ଣ କରିବା ଏତେ?
ମାନେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ଭିତରେ କେତେ ଜିନିଷ। ଏମିତିରେ କ'ଣ ଜିନିଷ କିଛି ବି ପଡ଼ିଲେ ଜଣା ପଡ଼ିବନି।
କ'ଣ ଜାଣିପାରିବନି।
ଏମିତିରେ ବାହାରିବନି। ତମେ ଏଇଠି ଏଇଠି ଗୁଡ଼ଉଥିଲେ କିଛି ବାହାରିବନି। ଉଠ, ମୁଁ କାଢ଼ିବି, ମୁଁ କାଢ଼ିବି, ଉଠ, ନିଅ ଧର।
ଏ ଭିତରେ ହେଲେ ପଶି ହେବ ଭିତରେ ଯିବ। ମାନେ ସ୍ୱାତି ଗଣେଶ ଭିତରେ, ଏଇ ଭିତରେ ପଶିବ।
ଖଟ ମୁଁ ଏକା ସଫା କରୁଛି।
ଏତିକି ଅଛି, ଭିତରେ ପଶିବ ବୋଲେ ଲାଗିଗଲା ବେଳକୁ ବେଜାରିଆ ଟେନସନ୍ ଏଇଠି।
ଖଟ ତଳ ମୋର ଏକା ଦାୟିତ୍ୱ ନା ସଫା କରିବା।
କି ବାଦ ହେ, ଦେଖିବା କ'ଣ ବାହାରୁଛି ଭିତରୁ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏବେ ଭିତରେ ପଶିବେ।
ମା, ଜିନିଷ ଯାକ ପଡେ ଯେତିକ ଜିନିଷ ଯାକ ପଡେ ଦାଟା।
ହଁ, ପଡ଼ୁ ପଡ଼ୁ। ଭିତରେ ଦେଖ, ତୋର ମମି ପଶିଲା ଦେଖେ।
ଏମିତି ପଡୁଥିଲେ ଭିତରେ ଯାକ।
ଭିତରେ ପୁରା ପଶିଗଲାଣି ସ୍ୱାତି ଭିତରେ। ଏ ଗଣେଶ ପଟେ ଯା ତ, କବାଟ ଧରତା, ଏଇଟା ଧରତା, ଏଇଟା ଧରତା। ପଡ଼ିଗଲା ବୋଲେ ମୁଣ୍ଡ ଅଣ୍ଟା ଭାଙ୍ଗିଯିବ।
ଏଟା ବାକି।
ଏ ସାଇଡ୍ ବାଟ ଯା, ଏ ଧର।
ଦାଦୁ, ପଇସା।
ହଁ, ପଇସା ଦେଖ କେତେ ବାହାରିଲା, ଦେଖି ଭିତରୁ ଜିନିଷ ଯାକ କି ଭାଇରେ।
ସବୁବେଳେ ସବୁବେଳେ ସବୁ ସବୁବେଳେ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ କେତେ ସାରା ଜିନିଷ ଅଛି। ଦେଖନ୍ତୁ ଏ ଭିତରେ
ହେ ଭଗବାନ, ଏତେ ଜିନିଷ!
ସବୁ ତ ଦେଖିବା। ହଁ ପରା।
ଏ ଭିତରେ ଜିନିଷ କିଏ ପକେଇଦେଲା ଯଦି?
ଇଏ ତମେ ଜାଗା ପକଉଛ, ପିଲା ଯାକ ଆଉ।
ପିଲା କି ଆମେ ବଡ ତ ହେଲୁଣୁ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ସ୍ୱାତି ଭିତରେ ପଶିକି ଦେଖୁଛି କଣ ମିଳିଲା କି ନା କି ଜଣା ପଡୁନି କଣ।
ଜଣା ପଡୁନି। ବାହାରକୁ ଆଇଲେ ତମେ ଦେଖିବାର ଅଛି କଣ କଣ ବାହାରୁଛି ଭିତରୁ।
ମାନେ କେ କଣ ବାହାରିଲାନି। କେତେ ସାମାନ ଅଛି ଦେଖ ଏ ଭିତରେ। ଏ ଭିତରେ ମୋ ସାପ ଫାପ ମଧ୍ୟ ରହିଗଲେ କିଛି ଗ୍ୟାରେଣ୍ଟି ନାହିଁ।
ଜଣା ତ ପଡ଼ିବନି ଆଉ।
ଦେଖନ୍ତୁ, ସ୍ୱାତି ଭିତରେ ପଶିଛି, ଆଉ ମୁଁ ପଶି ପାରିବି ସେ ଭିତରେ। କିନ୍ତୁ ସବୁ ଜିନିଷ ବାହାରିଲା, ଦେଖିବା ଏବଂ ତାପରେ ବାହାରିଲା ପରେ ଦେଖିବା କ'ଣ ଅଛି ଭିତରେ।
ପତଳା ହବାର ଫାଇଦା ଏକା ସେଇଟା।
ହଁ।
ପତଳା ହବାର ଫାଇଦା।
ପତଳା ହେଲେ ସେ ଭିତରେ ପଶିପାରିବ କି?
ବଡ ଦାଦା।
ଛୁରୀ ଗୋଟେ କୁଆଡ଼େ ବାହାରିଲା ଏଇଟା?
କହିପାରିବ କି?
ଛୁରୀ ଫୁରୀ କିରା କିରା ବାହାରିଲାଣି ଭିତରୁ।
ଦାଦା।
ଭାଇରେ, ଏତିକି ଜିନିଷ ବାହାରିଲା। ଦେଖନ୍ତୁ, ଏଠି ଖୋଜିବା ଭିତରେ କ'ଣ ଅଛି କ'ଣ ନା ଦେଖିବା। ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଦୁଶିଲା କିଏ ଲାଗିଯିବ ସେମାନେ, ସେମାନେ ବଇଥିବ ସେମାନେ। ସେ ଏଇ ସ୍ତର ଦେଖିଲ, ଏଇ ସ୍ତରରେ କୋଉଠି କ'ଣ ଅଛି ଦେଖ। ସେ ସାଇଡ଼୍ ଦେଖ। ହଁ, ସେ ସାଇଡ଼୍ ଦେଖ। ହାତ ମାରିଲ ସେ ଭିତରେ। ଏଇ ହଁ, ସେ ଭିତରେ ଦେଖ ଦେଖ ଦେଖ। ଏ ସେ ଖୁରା ଅଛି ନା?
ଏଇଠି।
ହଁ, ଡଷ୍ଟ ଯାକ କେମିତି ଉଠୁଛି, କେମିତି ଦୁଶୁଛି ମ। ଡଷ୍ଟ ଯାକ ଉଠୁଛି କେମିତି, ଧପ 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 ହେଇ ଦୁଶୁଛି। ନାଇଁ, ଅଛି ନା, ଜଣା ପଡୁନି କିଛି।
କିଛି ନାହିଁ।
ତ ସାଙ୍ଗମାନେ, ଏଇ ଭିତରେ ଦେଖିବା ଏବେ ଯେତିକି ମଇଳା ବାହାରିଲା, ଏଇ ଭିତରେ କିଛି ଗୋଟେ ଅଛି ମାଗୋ। ଏ କ'ଣ ଜାଗା ଅଛି ଏ ଭିତରେ? ଡର ଲାଗୁଛି।
ମାନେ ଏ ଯୋଉ ଚକୋଲେଟ୍ ଯୋଉ ଖାଇ ଦଉନାହାନ୍ତି, ଖାଇକି ପକେଇ ଦଉନାହାନ୍ତି କି, ଫ୍ୟାନ୍ଟା ଲଗେଇଲେ ସବୁ ଭିତରକୁ ପଳଉଛି।
ଆରେ ପଇସା ପତ୍ର ଆହୁରି ଅଛି ରେ।
ତମ ଦିଟା ଝିଅର କାମ ସବୁ ଉପରେ ପକେଇବାକୁ ଦେଲେ, ଇଆଡ଼େ ସିଆଡ଼େ ପକେଇ ଦଉଛନ୍ତି, ଧୀରେ ହେଇଯାଉଛନ୍ତି।
ଏତିକି ସାରା ସାମାନ ବାହାରିଲା, ମାନେ ଭିତରୁ ବାହାରିଲା। ଦେଖନ୍ତୁ, ଡଷ୍ଟ ଆଲର୍ଜି ଥିଲେ ଛିଙ୍କି ଛିଙ୍କି ମରିବା କଥା ଏଇଠି।
ଆରମ୍ଭ ହବ ମୋର ଏବେ ନାକ।
ତ ସାମାନ ଦେଖିବା ଏ ଭିତରେ ଏବେ କ'ଣ ଅଛି, ମାନେ ଗୋଟେ ଗୋଟେ କରି ଦେଖିବା। ଏ ଖାଲି ଖେଳଣା।
ମୋର ଯେତିକି ଥଣ୍ଡା ଜିନିଷ ସବୁ ଭିତରେ ପକେଇ ଦେଇଛନ୍ତି।
ଖେଳଣା ଜିନିଷ, ସେ ସବୁ ଜିନିଷ ଅଛି, କାହିଁ କିଛି ଜିନିଷ ନାହିଁ। ଆମେ କେମିତି ଜାଣିବା ଏଇଟାକୁ?
ପୁରା କୋଉ ଦିଗ କ'ଣ କହିଥିଲେ ସେ ଦିଗରେ ଖୋଜ। ଘର ଯାକ ଖୋଜିବାଟା ଗୋଟେ ସାମାନ୍ୟ କଥା।
ସାମାନ ଦେଖନ୍ତୁ, ଏତିକି ସାରା ସାମାନ ବାହାରିଲାନି, କିନ୍ତୁ କିଛି ଜଣାପଡ଼ୁନି କ'ଣ ଅଛି କ'ଣ ନାହିଁ, ଟୋଟାଲ୍ ଜଣାପଡ଼ୁନି। ଆଉ ଆ ଭିତରେ ଖାଲି ପିଲା ଯାକ ଖେଳନା ଯାକ ଅଛି, ଆଉ କିଛି ନାହିଁ। କିନ୍ତୁ ଖେଳନା ଯାକ କାଢ଼ି ରଖିଦେବା, ଆଉ ଯାହା ଜିନିଷ ଅଛି ପୁଡ଼ା ପୁଡ଼ି କରିଦେବା, ନହେଲେ କ'ଣ ଗୋଟେ କରିଦେବା ନା କ'ଣ ଅଛି। ଆଉ ଯାହା ଜିନିଷ ଆସିଲା ବାହାରେ ନେଇକି ହଁ ପୁଡ଼ିଏ ଦେବା।
ବାଇରେ ଯାହା ଥିବ ଥିବ, ପୋଡ଼ିବ ସିଆଡ଼େ ଆଉ।
ଆଉ ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ସବୁ ଯାକ ଯେତିକି ମାନେ ପଜଲ୍ସ, ମାନେ ପିଲା ଜାଗାରେ ଖେଳନା କଡ଼ା ହେଇଗଲା ବାହାରକୁ, ଆଉ ଯେତିକି ମଇଳା ମଇଳି ସବୁ ଯାକ ଭିତରେ ପୁରା ହେଇଗଲା, ପୁରା ପୁରା ହେଉଛି ଏବେ, ମାନେ ଡକୁ ଭିତରେ ପୁରା ହେଉଛି ସବୁ। ରଖ ଏ
ମୋର ପିଲାର ଟଏଜ
ଟଏସ୍ ଫଏସ୍ କିଛି ନାହିଁ ମ, ସେ ରଖ। ସେ ଜାଗା ଗୁଣି ଫୁଣି କରି ପକେଇଥିବେ ପିଲାର ବୋଲେ ସେମିତି ଟାଇପ୍ଟା ଗୁଣିଆ କରିକି ଆଣିଥିଲେ ତ ସେମାନେ ଏଥର ବାହାରି ପଡ଼ିବ ସେମାନେ। ଶଳା କେଉଁଠି ରଖିଦେଇଛି ମୁଁ ହେଲେ ସେ।
ଘର ଯାକ କୋଉଠି ଖୋଜିଲେ ଜଣା ପଡ଼ିବ ନା। ଗୋଟେ ତ ଆମେ ଏବେ ଖୋଜିଛେ।
ତ ସାଙ୍ଗମାନେ, ଏବେ ତ ଭିତରେ ତ କିଛି ମିଳିଲା ନାହିଁ। ଏବେ ଦେଖିବା, ଇଏ ସବୁ ଯାକ ରଖିଦେବା, ତାପରେ ଅଲଗା କ'ଣ ବ୍ୟବସ୍ଥା କରିବା, ସବୁ ମାନେ ଅଲଗା ଜାଗା ଯାଇକି ଖୋଜିବା। ସାଙ୍ଗମାନେ, ଭିତରେ ଟୋଟାଲି କିଛି ନାହିଁ, ଖାଲି ପିଲା ଜାଗାରେ ଖେଳନା ଆଉ ଖାଲି ବାଲି ଗୁଡ଼ି ମାଟି ଆଗେ ବାହାରିଲା ସିନା, କିଛି ବାହାରିଲା ନାହିଁ ଭିତରେ। ତ ଚାଲନ୍ତୁ ଏବେ ଯିବା, ଭିତରେ ରଖିଦେବା, ତାପରେ ଅଲଗା ବ୍ୟବସ୍ଥା କରିବା।
ଏ କୁକୁଡ଼ା ଖାଇ ବିଲି ମୁଇ ମାକଡ଼ ମୁଇ।
ଝାଡ଼ୁ ନ ଝାଡ଼ୁ ନ। ମୋତେ ଜାଣିବାକୁ ପଡ଼ିବ ଯେ ଆମ ଘର ଭିତରେ କ'ଣ ରଖିଛନ୍ତି କ'ଣ ନାହିଁ ଦେଖିବା। କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲି କିଛି ବାହାରିନି, ଖାଲି ମାଟି ଗୁଡ଼ି ଯାହା ବାହାରିଲାଣି, କିଛି ବାହାରିନି। ତ ଏବେ ଭିତରେ ନେଇକି ରଖିଦେବା ସବୁ।
ଦାଦି, ଲୋକ ତାଙ୍କ ଘରୁ ପଶିବା ନାହିଁ। ଦାଦି, କଣ ଗୋଟେ ଝାଡିକି ପଳେଇଛନ୍ତି ଦେଖୁନ, ଆମ ଘରେ ନେଉଛ ଆଉ ସେଟା ମିଳୁନି।
ହଉ, କ'ଣ କରିବା ଲୋ?
ତାକୁ ପୁରିବା ଆମେ ଘରେ।
ନାଇଁ, ଆଉ କାହାକୁ କରିବାନି। ଆଉ ଏମିତି ଯଦି ହେଲେ ଆଉ ବିଜାରିଆ ନାଇଁ ଗୋ। ଦେହ ଖରାପ ହେଉଛି।
ଦେହ ଖରାପ ହଉଛି, ସୁସ୍ଥ ସବଳ ରହିବା ଲୋକ ଆମେ ଆମ ଦେହ ଖରାପ ହେଇକି ଜଳି ମରି।
ତାପରେ
ଦାଦି, ଆମେ ନିକେ ରୁକ ନିକେ।
ହଁ,
ମାରି ପକେଇବେ ଲୋକ।
ମାରି ପକେଇବା।
ହଁ, ମାରି ପକେଇବେ।
କେମିତି ମାରିବୁ? କାହାକୁ ମାରିବୁ ଯାଇକି?
ଦେଇକି ଦେଇକି ମାରି ପକେଇବେ। ବଡ ବଡ ଦାଦା।
ସେ ଆଗେ ସେଠି ବୋଇଲା।
କହି କହି ଭିତରେ ପଶିଗଲା। ହଉ ଦେଖ, ଜାଗର କରିଲେ ଦେଇଯିବ ଗୋଟେ ନ ଗୋଟେ ଦିଅ ନା ରଖିଦେବା।
ତୁ ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ।
Oh no.
ଆସିଲି ଆଉ ମେକଅପ୍ ଗୋଟେ ସେଟା ମୁଁ ଦେଖିଛି, ସେଟା ମିଳିଗଲା ପୁରା। କଣ କରିବା, ନହେଲେ ହେଇଯିବ ସେମାନେ ଖଟ ଭିତରେ ମଉସା, କିଏ ଦବ ପଇସା ହେଇଯିବ ସେମାନେ।
ପଇସା।
ବର୍ତ୍ତମାନ ଦେଖନ୍ତୁ, ନଉଛନ୍ତି ଆମର ଗଦିକୁ।
ଗଦି।
ଇଏ ତ ଗୋଟେ ଦିଟା ତିନିଟା ମଣିଷ ଭଳିଆ ଓଜନ ଏ ଗଦି। କା ଚୁଟି?
ତମର ଆଗ ହେଇଥିବ।
ନାଇଁ ହେ, ତମର ଯୋଉ ଥରେ ଲମ୍ବି ଥିଲାନି କି, ମୁଁ କାଟିକି ସେଟାକୁ କ୍ଲିପ୍ ଲଗେଇ ରଖିଦେଇଛି, କେତେବେଳେ କାମ ଦବ ବୋଲିକି।
ହଏ ହଏ।
ଗୋଟେ ଥର କେତେ 2 ବର୍ଷ
ତମର ଚୁଟି ଝଡୁଛି ନାଇଁ କି? ତମେ ଲଗେଇଦବ ଆଉ।
ନାଇଁ ହେ, 2 ବର୍ଷ ହେଲା ତମକୁ ଯୋଉ କାଟି ନଥିଲ ଚୁଟିଟା, ଯୋଉ ବଢି ଯାଇଥିଲା, ଅଣ୍ଟା ଯାଇ ପଡୁଥିଲା।
ହଁ, ଏତିକି ଅଣ୍ଟା ବେଳେ ତମେ ଦେଖିନ, ଗୋଡ ତଳେ ଘୋଷାଡୁଥିଲା।
ହଁ, ସେଇଟା ତ କହୁଛି। ମୁଁ କହିଲି କାଟିକି କାହିଁ ଫିଙ୍ଗିବା, ଚୁଟି ବାଲା ମାନଙ୍କୁ ଦେଲେ ବିଜାର ଗୁଣି ଫୁଣି କରିଦେବ ବୋଲିକି ମୁଁ କ୍ଲିପ୍ ଲଗେଇ ରଖିଦେଇଛି।
ଗୁଣି ଫୁଣି କରିଦେ।
ଉପରେ ଚଢିଗଲେ ଖଟ ଭାଙ୍ଗିଯିବ,
ହାଣ୍ଡି ପରେ ହାଣ୍ଡି।
ଦିଟା ହାଣ୍ଡି।
ହେଇଯିବ କି?
ଭାଙ୍ଗିଯିବ, ଛେଚିକି ପଡିବ ମାତ୍ର। ଦେଖ,
ସେତିକି ବଡ ବାଦାଟା।
ନାଇଁ।
ନାଇଁ କିଛି।
ବଢିଯିବ।
ସେଇଟା ତ ଏବେ ଅଣା ହେଇଛି, ତାଇରେ କିଏ ରଖିକି ଯିବ ଏ?
ବାଳ ଅଛି ମାଇରେ।
ତମ ଘର ତ ଏମିତି ଗୋଟେ ପ୍ରସିଦ୍ଧ ଘର, ଯୁଆଡେ ଦେଖିଲେ ଖାଲି ଚୁଟିଆ ଥିବ। ହଁ, ଏବେ ସେଠୁ ବାହାରିଲା ଚୁଟି, ଖଟ ତଳୁ ବାହାରିଲା ଚୁଟି, ସପିଂ କରିବା ଜିନିଷରୁ ବାହାରୁଛି ଚୁଟି। କଣ କହିବ ଆଉ ତମକୁ? ଇଆଡ଼େ ମୁଣ୍ଡରେ ନାହିଁ, ମାତ୍ର ମୁଣ୍ଡରେ ନାହିଁ। ମୁଣ୍ଡରେ ଥିବା ଚୁଟି ଯାକ ଏଣେ ତେଣେ ରହୁଛନ୍ତି, କୋଉଠି ବ୍ୟାଗରେ, କୋଉଠି ଗଦି ତଳେ। ସେଠି ହେଲା ଓରିଓ ବିସ୍କୁଟ ଜରି। ତମେ ଚକୋଲେଟ ଖାଇ ଡଷ୍ଟବିନ୍ ମିଳୁନି ଏମାନଙ୍କୁ।
କାଇଁ ଭିତରେ କିଏ ପୁରିବ ମତେ ଉପରେ ହାତ ମାରିକି ଆମର।
ଖୋଜିଦେଲେ କାମ ଛିଡ଼ିଲା। ଆଉ ଥରେ ଆସିବ ନା କଣ ଚେକ୍ କରିବ।
ଗୋଟେ ବାଧା ହେଇ କଣ ରେ?
ଲାଗିଛି କି ନାହିଁ?
ହଁ।
ସେଫ୍ଟି ପିନ୍ କୋଉଠି ଲାଗିଛି ଦେଖ।
ଦେଖ ଜାଗର ତ ଭଲ ଜାଗା, ସାପ ଫାପ କିଛି ଥିବ ଏଇ ଜାଗାରେ।
ଉପରୁ କୁଆଡ଼େ ଚଢି ପଳେଇଲା ସାପ।
ସାପ ଚଢି ଆସୁଛି।
ଲେଣ୍ଡି କରୁଛି।
ସେ କଣଟା ରେ?
କୋଟ ସୁଟ୍ ସେରୱାନୀ ମ୍ୟାରେଜ ଟାଇମ୍।
ମ୍ୟାରେଜ ସେ ଭିତରେ କିଏ ରଖୁଛି ଦେଖ। ନିଜର ଡ୍ରେସ୍ ପତ୍ର ରଖିଦେଲା, ମୋର ରଖ।
ମୋଟା କଣଟା ରଖିଥିଲି।
ଏ ଗନ୍ତା ସେଲୁ ରହେ ଜୁଛାମାଳି ପିନ୍ଧୁନ ଯାକ। ସାଥୀ ଇଏ କାଣିକି ଟାଇମ୍ ୱେଷ୍ଟ ହୁଏ, ତାହେଲେ ଯୋଉ ଖାଇକି ଶୋଇବା।
ମୋ ଭାଇ।
ମୋତେ ବିରକ୍ତିଆ ଲାଗିଲାଣି।
ହଁ ରେ, ଖୋଜିବାକୁ
ତୁମେ ତା ଝିଟି ପିଟି ଅଣ୍ଡା ଦେଇଦେ।
ଡିପ୍ସିର ଜିନିଷ ମିଳିଲା ଦେଖ।
ଦିଟା
ଏ ଝିଟି ପିଟି ଅଣ୍ଡା।
ଝିଟି ପିଟି ଅଣ୍ଡା ଦିଟା ଅଛି ସେ।
ଅଣ୍ଡା ନା ଦିଟା ଏକା।
ଦିଟା।
ଦିଟା ଝିଟି ପିଟି ଅଣ୍ଡା ଖାଇବୁ କିଲା ଡିପସି?
ଦିଟା। ଛି ଛି
ଝିଟିପିଟି ଅଣ୍ଡା
ଖାଇବୁ?
ଛି ଛି ଛି। ଆମେ ସେକେଣ୍ଡ।
ହଁ, ଖାଇବୁ?
ଖାଇବି ବୋଲି କହୁଛି।
ଦେବି ତାର।
ଦେଖ, ଏଇଟା ମୁଁ କରିକି
ଝିଟିପିଟି ଅଣ୍ଡା।
ଏ କେତେ ଗୁଡ଼ିଏ ଅଣ୍ଡା ଅଛି ବୋଲି।
ଦେଇଥିଲି ଭାଇ।
ଆଉ ଗୋଟେ ସ୍ମୃତି ଦେଖ ଆଗର ଏଇଠି।
ହୁଁ।
ପୁରୁଣା ସ୍ମୃତି।
ତମେ ଏଇଟା ଯାକ କୋଉଠି ରଖୁଛ? ମୋର ନବା ଯାକ।
ତମେ କରିଥିଲ କିଟା?
ମୁଁ କରିଥିଲି, କରିକି
ଏଇଟା ଭାଉଜ ମତେ ଭଲ ପାଇଲା ବେଳକୁ ଦେଇଥିଲେ ଏଇଟା।
ଦେଇଥିଲି।
ମୁଁ ଆରେ ହେଠି ଗୋଟେ ଥର ଗୋଟେ ଭିଡ଼ିଓ କରିବି, ଭାଉଜ କଣ କଣ ମତେ ଦେଇଛନ୍ତି।
ହୁଁ।
ମାନେ
ଦେଖ ଭାଇଙ୍କର
ମୁଁ ସବୁ ଜିନିଷ ରଖିଛି, କିନ୍ତୁ ମୋର ଜିନିଷ ସବୁ ପୋଡ଼ି ଦେଇଛି।
ହଁ, ନାଇଁ କି?
ସତ କଥା ମୁଁ କହିବି।
ତମେ କୋଉଠି ରଖିଛ?
ମୁଁ ମୋର ଏପର୍ଯ୍ୟନ୍ତ ଗୋଟେ ଇଏ ଅଛି।
ଏ ହେ, କେତେ ଅଣ୍ଡାରେ।
ସେ ତମେ କୋଉଠି ରଖିଛ ସେଇଠି?
ନା ନାଇଁ ନାଇଁ, ମୋର ଗୋଟେ ପେଡ଼ି ଗୋଟେ କରିଛି ନା ଭାଉଜ ପାଇଁ।
ହଁ, ସେଇଟା ରଖିଛ, ଏବେ ଯାଏଁ ରଖିଛ?
ଏବେ ଯାଏଁ ଅଛି।
ଏବେ 8-9 ବର୍ଷ ହେଲା ରଖିଛି।
ମାନେ ୟାଙ୍କର
ହୁଁ ହୁଁ।
ବଡ ଦାଦା ମୋର ବଢିଆ ଲାଗେ।
ସିକ୍ରେଟ ନା, ମାନେ ଘର ନାଁଟା ହଉଛି ଏଇଟା, ଯୋଉଟା କି କିଏ ବି ଜାଣିନାହାନ୍ତି।
କିଏ ଜାଣିନାହାନ୍ତି, ହଁ।
MITHUN Chakraborty.
ଏ ର, ପଡ଼ିଯିବ, ଫାଟିଯିବ।
ଅଣ୍ଡା।
ହୁଁ, ଧରୁଛ କି ଆହୁରି? ଝିଟି ପିଟି ଛୁଇଁଲେ ଗାଧାନ୍ତି।
କେତେଟା ଦେଇଛି?
ଦେଖୁନ କେତେ ଫୁଟେଇଛି,
ତମେ ଦିଟା ବୋଲୁଥିଲ।
କେତେ ଫୁଟେଇଛି। ଏ ତାହିରେ ପକେଇଦେଲା।
ର ଝିଅ,
ଦେଖ ଦେଖ, ତତେ ଖାଇଦବ ଇଏ।
ଖାଇଦେଲା ଯେ।
ଗୋଟେ ଥର ଖାଇଥିଲା ଯେ ଯୋଉ ହଇରାଣରେ, ବାପା ବାପା।
ନା। ନା ନା ନା।
କଣ ନିଅ ନିଅ? ତରକାରୀ କରିଦେବି, ଖାଇବୁ କି?
ନା ତାକୁ। ହଁ।
ତରକାରୀ କରିବି, ଖାଇବୁ?
ଖାଇବିନି।
ଛୋଟ ଅଣ୍ଡା।
ନେ
ପାଞ୍ଚ।
ଏ ଧରିବା ନାଇଲା।
ଖାଇବୁ ଲୋ, ଖାଇବୁ
ହଁ।
ସେମାନେ ଛୋଟ ଗେଷ୍ଟ ନା ଝିଟିପିଟି ଗୁଡାକ।
ବୋଲେ। ଝିଟିପିଟି ମାନେ ଏମିତି ଏକା ସଫା କରାହେଇଥିଲା ଆମ ଘରେ। ସଫା କରାହେଲା ବେଳକୁ ସେ ଗୋଟେ ଝିଟିପିଟି ଗୋଟେ ଅଣ୍ଡା ଗୋଟେ ପଳେଇ ପାଟିରେ ମାରିଦେଇକି ପାଚ କାଚକୁ ଚୋବେଇ ଦେଲା।
ଏ ଖାଇଦୁ ନା।
ରାତି 12ଟା ହବ ହେଇ ପିଲା ହେଇଥିଲା ସବୁ।
ଖାଇବି ଖାଇବି। ଦାଦା ଅଣ୍ଡା ଖାଇ, ଦାଦା ଅଣ୍ଡା ଖାଇ। ଗୋଟେ ଧରି ଦେଇଛି ଦେଖୁନ ଭାଇ।
ଖାଇବୁ ନା?
କାଢିକି ଫିଙ୍ଗି ଆସ।
କାଇଁ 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 ଭଲ
ନାଇଁ ନାଇଁ।
ଧରିଥିଲା ଧରିଥିଲା।
ମାରିବି ତାକୁ, କିଛି ଗ୍ୟାରେଣ୍ଟି ନାହିଁ ଲୋ ଝିଅ। ନେଇ ବାହାର
ଏଇ ଏଇ,
କଣ ଇଏ ମା, ସାପ ହେଲା ଭଳିଆ ହେଲା ଏ।
ଝିଟିପିଟି ବେ।
ଇଏ ମାଙ୍କ ଲୋକକୁ ଡରେଇ ଦଉଛ, ସାପ ବସିଲା ବେଳେ।
ଏଟା ବଡ଼ଟା ଏଇଟା,
ଏ ବଡ଼ଟା ସେଟା,
କାଳିଆ ହେଇ ରହିଛି ସେମାନେ।
କେତେ ବଡ଼ ନା?
ଓ ସିଏ କା ଅଣ୍ଡା ଦେଇছে, ସିଏ କା ଅଣ୍ଡା ଦେଇছে।
ଏଟା ବଡ଼।
ଇଏ ତୁ ତ କିଟ୍ ଚେକ୍ କରିଦେଲୁ ତାର, ସିଏ କା ଅଣ୍ଡା ଦେଇଛି।
ପିଟେ ପିଟେ। ହ୍ୟାଲୋ।
ଶଳା କୋଉ ଶଳା ରଖିସଟା ରଖିଛି ଆମେ ତ ଜାଣିନୁ।
ଶଳା।
କଣ ହଉଛୁ ମ? କେଉଁ କଣ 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 ହଉଛ? ଆର ଲାଗି ମତେ ସବୁ ଜାଗା ଡେଇଁ ବାହାରେ। ତ ସାଙ୍ଗମାନେ, ଏତିକି ଜିନିଷ ଖୋଜିଲୁ କିନ୍ତୁ କିଛି ବି ମିଳିଲା ନାହିଁ। ଦେଖିବା ଆଗକୁ ଆଗକୁ କ'ଣ ମିଳୁଛି କ'ଣ ନାହିଁ ଦେଖିବା।
କାଲିକି ହେଲେ ଖୋଜିବା, କାଲିକି ଆଉ ଗୋଟେ ରୁମ୍ ଖୋଜିବା।
ହଁ ହଉ, ଆଜିର ଆଉ ଖୋଜିବାର ଆଉ ସମୟ ନାହିଁ, କାହିଁ ମାନେ ଭୋକ ଲାଗିଲାଣି ମୋତେ ପ୍ରବଳ। କାଲିକି ଦେଖିବା, କାଲିକି ଖୋଜିବା।
ଏତେ କିଛି ଖୋଜୁ ଖୋଜୁକା ମତେ ଛିଙ୍କ ଖାସ 20 ଥର ଖଣ୍ଡେ ହେଇଗଲାଣି।
ମତେ ଲାଗିଲାନି।
ସମସ୍ତେ ଦେଖିଲେ ଭାବୁଥିବେ ଘରକୁ ସଫା କରିନାହାନ୍ତି କି ଏତେ ଡଷ୍ଟ, କିନ୍ତୁ ଘର ସ୍ତ୍ରୀ ମାନେ ହିଁ ଜାଣିବେ। ତମେ ସପ୍ତାହକୁ ସପ୍ତାହ ସଫା କଲେ ହେଲେ ସେ
ମନେ ଖୋଜ
ମା ଗୋଡ଼ ଯାକ ଖାଇବ।
ଏ ଯାକ ଥିଲା ନା ବାହାରେ ଫିଙ୍ଗିବ, ଫିଙ୍ଗିଦେବ ଏଇଟା।
ସେଟା ଗନ୍ଥା ସିଲା ହେଇଯିବ।
ତ କିଛି ତ ମିଳିଲା ନାହିଁ। ଏବେ ମ୍ୟାଡ଼ାମ୍ ଏବେ ଝାଡ଼ୁ ଫାଡ଼ୁ କରୁଛନ୍ତି, ଦେଖନ୍ତୁ ଏଇପଟ।
କାଲିକି ସାଇକର ଖୋଜିବା।
ହଁ, କାଲିକି ସେ ଘର ଖୋଜିବ ଆଉ। ତ ସାଙ୍ଗମାନେ, ଆଜି ତ ଆଉ କିଛି ବାହାରିଲା ନାହିଁ, ମାନେ ଏତିକି ସାରା ସାମାନଟା ସବୁ ଯାକ କଢ଼ା ହେଲା, ସବୁ ଇଏ କଲା। ଆଉ ଆଜି ଟାଇମ୍ ହେଲାନି, ମାନେ ବହୁତ କାମ ଥିଲା, ସେଥିପାଇଁ ଆମେ ବାହାରକୁ ପଳେଇଥିଲୁ। ଆଉ ଏବେ ଆସିଲୁ, ଏଇଟାକୁ ଆମେ ତାକୁ ନିଆଁ ଲଗାଯିବ, ଯାହା ଥିବ ତା ଭିତରେ ନିଆଁ ଲଗାଯିବ। ଚାଲନ୍ତୁ ଏବେ ନିଆଁ ଲଗେଇଦେବା।
ବଢିଆ ଉପାୟ ନେଇକି ନିଆଁ ଲଗେଇଲ, ବଢିଆ ଉପାୟ।
ହଁ। ହୁଁ।
ସେ ଭିତରେ ହେଲେ ଇଏ ହେଇଯିବ, ଲିଭିଯିବ।
ଯାହା ବାହାରିଲା ତାହା ଏବେ ପୋଡ଼ା ପୋଡ଼ି କରାହବ, ଦେଖନ୍ତୁ ଏଇଠି।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମେ ପୁରା ବେଡ଼ରୁମ୍ଟା ଖୋଜି ସାରିଲୁ, କିନ୍ତୁ କେଉଁଠୁ କିଛି ବାହାରିଲାନି। ଆଉ ଫାଇନାଲି ଯାହା ବାହାରିଲା ଖଟ ତଳୁ ବା ସଟକେସ୍ ସବୁ ସଫା କଲା, ଯାହା ବାହାରିଲା ଆମେ ପୋଡ଼େଇ ଦେଉଛୁ। କାହିଁକି ମାନେ ଯଦି ବି କିଛି ବି ଥିବ ତାହେଲେ ସେଇଟା ପୋଡ଼ିକି ଆଉ କିଛି ତା'ର ମାନେ ରହିବନି ବୋଲିକି ମୁଁ ଆଜି ବାହାରିଛି ସବୁ ଜଳେଇବା ପାଇଁ, ଆଉ ସବୁ ଜଳେଇ ବି ଦେଲି। ଆପଣମାନେ ଭାବୁଥିବେ ଭାଉଜ କହୁଥିଲେ ସବୁ ଘର ପୁରା ଖୋଜିବା ପାଇଁ, କିନ୍ତୁ ଗୋଟେ ଦିନରେ ପସିବଲ୍ ହେଇପାରିଲାନି। କାହିଁକି ମାନେ ଆପଣମାନେ ଦେଖୁଛନ୍ତି ଯେ ଆମ ଘର ପ୍ରତ୍ୟେକ ରୁମ୍ରେ ବହୁତ ସାମାନ ଭର୍ତ୍ତି ହେଇଛି। ଖାଲି ବିଖିରିକି ପକେଇଦେଲେ ହେବନି, ସେଟାକୁ କ୍ଲିନ୍ ବି କରିବାକୁ ପଡ଼ିବ। କାହିଁକି ମାନେ ଛୁଆ ଘର, କେତେବେଳେ କେଉଁଟା କିଏ ପାଟିରେ ମାରିଦେବ। ତା ସହିତ ଆଜି ଆମର ସୁଟିଂ ଟାଇମ୍ ହେଇଗଲା, ତ ସେଇଥିଲାଗି ବେଡ଼ରୁମ୍ଟା ହିଁ ହେଇପାରିଲା। ଆଉ ସୁଟିଂ କ'ଣ ପାଇଁ, ଆମର ଗୋଟେ ଆଲବମ୍ ଆସିବା ଯାଉଛି, ଯେଉଁଟାକି ଦୀପାବଳି ବା ଦୀପାବଳି ଆଗ ଦିନ ଆମର ପୋଷ୍ଟ ହେବ। ତ ଦେଖିବାକୁ ଜମାରୁ ଭୁଲିବେନି, ଆଗକୁ ସୁଟିଂ ଭିଡ଼ିଓ ବି ଆସିଯିବ।